ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେଉଁମାନେ ଆକଳନ କରିଥିଲେ ଯେ ବଙ୍ଗଳାରେ କିଏ ଗଢ଼ିବ ସରକାର, ସେଇମାନଙ୍କର ଆକଳନ ସତ ହୋଇଛି। କାହିଁକିନା ସେମାନେ କହିଥିଲେ ଯେ କି ବିଜେପି ସରକାର ଗଢ଼ିବ ଆଉ ବିଜେପି ଆଗୁଆ ହିଁ ହେବ, ଆଉ ଯାହା ଆକଳନ କରିଥିଲେ ତାହା ହିଁ ସତ ହୋଇଛି। ଭକ୍ତବନ୍ଧୁ, ଯେଉଁମାନେ ସଠିକ୍ ଗଣନା କରିଥିଲେ ଯେ ବିଜେପି ହିଁ ନିଶ୍ଚିନ୍ତ ସରକାର ଗଢ଼ିବ, ଲୋକ ଚାହିଁଲେ ପରିବର୍ତ୍ତନ, ଆଉ ପରିବର୍ତ୍ତନ ମଧ୍ୟ ହେଲା। ଯେ କି ତୃଣମୂଳ କଂଗ୍ରେସ ସରକାର ବା ମମତା ବାନାର୍ଜୀଙ୍କ ସରକାର ସେଠି ଧୂଳି ଚାଟିଲା ବା ଅନେକାଂଶରେ ଧରାଶାୟୀ ମଧ୍ୟ ହେଲା, ଆଉ ଯାହାଦ୍ୱାରା ବିଜେପି ସର୍ବ ଉଚ୍ଚରେ ରହିଛି ଆଉ ମଧ୍ୟ ସରକାର ଗଢ଼ିବ। ଆଉ ଯାହାକି ଦେଖାଯାଉଛି ଲୋକମାନେ ପରିବର୍ତ୍ତନ ଚାହୁଁଛନ୍ତି। ଆଉ କିଛି ଲୋକ ମଧ୍ୟ ମିଡ଼ିଆ ସାମ୍ନାରେ ମଧ୍ୟ କହୁଛନ୍ତି, ଯେତେବେଳେ ଆମେ ଦୁର୍ଗା ପୂଜାଟିଏ କରୁଥିଲୁ ସେତେବେଳେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ମଧ୍ୟ ଅର୍ଡ଼ର ଆଣିବାକୁ ଚାହୁଁଥିଲୁ, ଭାବୁଥିଲୁ ଏଇଟା ୱେଷ୍ଟବେଙ୍ଗଲ ନୁହେଁ ବରଂ ପାକିସ୍ତାନ। ଆମେ ସୁପ୍ରିମକୋର୍ଟରୁ ଅର୍ଡ଼ର ଆଣିସାରିଲା ପରେ ହିଁ ଦୁର୍ଗା ପୂଜା କରୁଥିଲୁ। ଯେତେବେଳେ ରାମନବମୀ ପାଳନ କରୁଥିଲୁ ସେତେବେଳେ ମଧ୍ୟ ଦଙ୍ଗା ଚାଲିଥିଲା ଏଠି। ଯେମିତି 1947 ମସିହା ପରେ ପୁଣି ଥରେ ସ୍ୱାଧୀନତା ପାଇଲା ଦେଶ, ବିଜେପି ସରକାର ଆସିଲା। ଏହା ଆମ କଥା ନୁହେଁ ବରଂ ସେଠିକାର ଲୋକମାନଙ୍କର କଥା, ଯାହାକି ସେମାନେ ମତ ଦେଉଛନ୍ତି। କାହିଁକିନା ବାଂଲାଦେଶୀମାନଙ୍କର ଯେଉଁ ପ୍ରବେଶ ଅନୁପ୍ରବେଶକାରୀମାନେ ବେଶୀ ଆଡ୍ଡା ଜମେଇ ବସିଥିଲେ ୱେଷ୍ଟବେଙ୍ଗଲରେ। ନିଶ୍ଚିତ ଭାବରେ ସରକାର ଯଦି କିଛି ପରିବର୍ତ୍ତନ ଲୋକ ଚାହିଁଛନ୍ତି, ସରକାର ଯଦି ପରିବର୍ତ୍ତନ କରିବ, ଗୋ ହତ୍ୟାକୁ ରୋକିବ, ଆଉ ଯେଉଁଭଳି ଭାବରେ ନିଶ୍ଚିତ ନିର୍ବାଚନୀ ଭାବରେ ଯେଉଁ ବଚନ ଦେଇଛି ସତ୍ୟକୁ ଯଦି ରକ୍ଷା କରିପାରିଲା, ନିଶ୍ଚିତ ଭାବରେ ବିଜେପି ଆଗକୁ ମଧ୍ୟ ଅନେକ ବର୍ଷ ଧରି ରାଜ କରିବ ୱେଷ୍ଟବେଙ୍ଗଲରେ। ଆଉ ଯଦି ସରକାର ନିଜ କଥା ଦେଇ କଥା ନ ରଖିପାରିଲା, ପୁଣି ଲୋକ ଚାହିଁବେ ପରିବର୍ତ୍ତନ କରିବା ପାଇଁ। ତେଣୁ ଲୋକମାନେ ବିକଳ୍ପ ଖୋଜିଲେ, କାହିଁକିନା ମମତା ବାନାର୍ଜୀଙ୍କ ସରକାର ଯେମିତି ଲାଗୁଥିଲା ଯେମିତି ସେମାନଙ୍କ ଉପରେ ଆକ୍ରମଣ କରିଚାଲିଥିଲା, ଅନେକ ହିନ୍ଦୁମାନେ ମଧ୍ୟ କଷ୍ଟ ଭୋଗୁଥିଲେ, ଯାହାକି ସେମାନଙ୍କ ମତ ଏବେ ସୋସିଆଲ ମିଡ଼ିଆରେ ସମସ୍ତେ କହୁଛନ୍ତି। ତେଣୁ 1947 ମସିହା ପରେ ଆଉ ଥରେ ୱେଷ୍ଟବେଙ୍ଗଲ ଯେମିତି ସ୍ୱାଧୀନ ହେଲା। ତ ଏ କଥାକୁ ଦେଖିଲା ପରେ ଲାଗୁଛି ଯେଉଁଭଳି ଭାବରେ ଆପଣଙ୍କର ବିଜେପି ସରକାର ଗଢ଼ିଲା, ତାକେ ଜ୍ୟୋତିର୍ବିଦମାନେ ଆଗରୁ ମଧ୍ୟ ଆକଳନ କରିଥିଲେ, ଆଉ ସଠିକ୍ ଗଣନା କରି ମଧ୍ୟ ଅନେକ ଜ୍ୟୋତିର୍ବିଦ ଏ ଗଣନା କରି କହିଥିଲେ, ଆଉ ତାହା ମଧ୍ୟ ସତ ହୋଇଛି। ଭକ୍ତବନ୍ଧୁ, ଯେଉଁ ସରକାର ନିଶ୍ଚିତ ଲୋକମାନଙ୍କ ହିତରେ ରହିବ, ସେ ସରକାର, ସେ ଯେଉଁ ସରକାର ହେଉ ପଛେ, ବିଜେଡ଼ି ହେଉ, କଂଗ୍ରେସ ହେଉ କି ଓଡ଼ିଶାରେ ବିଜେଡ଼ି ସରକାର ମଧ୍ୟ ହେଉ, ପୂର୍ବ ଦିନମାନଙ୍କର ଲୋକମାନଙ୍କ ଯିଏ ହୃଦୟ ଜିତି ପାରିଲା, ଲୋକମାନଙ୍କ ସହିତ ରହିପାରିଲା, ଲୋକମାନେ ଚାହିଁଲେ ତାକୁ ଆଉ ଥରେ ଆସନରେ ବସେଇବେ। ତେଣୁ ଯେଉଁଭଳି ଭାବରେ ମୁଦ୍ଦାକୁ ନେଇକି ରାଜନୀତିରେ ବିଜୟ ଲାଭ କରିଛି ବିଜେପି, ନିଶ୍ଚିତ ଭାବରେ ସେ କଥାକୁ ରକ୍ଷା କରିବା ଦରକାର, ଲୋକମାନଙ୍କର କାର୍ଯ୍ୟ ହେବା ଦରକାର। ଆଉ ଲୋକମାନେ ନିଶ୍ଚିତ ଭାବରେ ଯେଉଁଠି ହିନ୍ଦୁତ୍ୱକୁ ବଜାୟ ରଖି ଭୋଟ ଦେଇଛନ୍ତି, ତେଣୁ ସେଇ ହିନ୍ଦୁତ୍ୱ ବଳରେ ଗୋ ରକ୍ଷା ମଧ୍ୟ ହେବା ଦରକାର। ଆଉ ନିଶ୍ଚିତ ଭାବରେ ଏବେ ଛକରେ ଛକରେ ଗୁଳି ଆଉ ଛୁରୀ, ଆଉ ଗଳିରେ ଗଳିରେ ଗୁଳି, ମୋଡ଼ରେ ମୋଡ଼ରେ ମୃତ୍ୟୁ ଜୀବନକୁ ଯେମିତି ଆତଙ୍କିତ କରିଦେଉଛି, ସେଭଳି ଭାବରେ ସରକାର ମଧ୍ୟ ପ୍ରଶାସନ ଓଡ଼ିଶାରେ ଯେମିତି ଆଇନ ଶୃଙ୍ଖଳା ବିପର୍ଯ୍ୟୟ ହୋଇଛି, ତାପରେ ମଧ୍ୟ ଏ ସରକାର ଦୃଢ଼ ପଦକ୍ଷେପ ମଧ୍ୟ ନେବା ଦରକାର। ତ ଏତିକି କଲେ ନିଶ୍ଚିନ୍ତ ସମସ୍ତଙ୍କ ହୃଦୟ ଜିତିବ ବିଜେପି ସରକାର। ଅନେକ ଲୋକ ମଧ୍ୟ କହିଲେଣି ଯେ ମମତା ବାନାର୍ଜୀଙ୍କ ଅହଙ୍କାର ଭାଙ୍ଗିଲା, କାହିଁକିନା ପୁରୀ ମନ୍ଦିରକୁ ନେଇ ଯେଉଁଭଳି ଭାବରେ ଦୀଘାରେ ପୁରୀ ମନ୍ଦିର କରି ସେଠି ଜଗନ୍ନାଥ ଧାମ ଲେଖିବା, ଯାହାକି ଅନେକ ଓଡ଼ିଆମାନଙ୍କ ମନରେ ମଧ୍ୟ ଉଦ୍ବେଗ ସୃଷ୍ଟି ହେଇଥିଲା ଯେ ଧାମ ତ କେବଳ ଶ୍ରୀକ୍ଷେତ୍ର, କିନ୍ତୁ ଅହଙ୍କାର ବଶତଃ ଯେଉଁ ମନ୍ଦିର କରାଯାଇଛି, କେବେ ବି ମମତା ବାନାର୍ଜୀଙ୍କର ଅହଙ୍କାର ରହିବନି, ଆଉ ତାହା ହିଁ ହେଲା ବୋଲି ଅନେକ ଜଗନ୍ନାଥ ପ୍ରେମୀ ମଧ୍ୟ କହିବାକୁ ଲାଗିଲେଣି। ଖାଲି ସେତିକି ନୁହଁ, ଜୟ ଶ୍ରୀରାମ କହିଲା ବେଳକୁ ଦିଦି ରାଗି ଯାଉଥିଲେ, ଆଉ ତାହା ମଧ୍ୟ ଘଟିଲା। ରାମ ହିଁ କାର୍ଯ୍ୟ ଦେଖେଇଲେ, ଆଉ ବିଜେପି ସରକାର ଆସିଲା, ଯିଏ ରାମ ମନ୍ଦିରକୁ ତିଆରି କରିଛନ୍ତି, ଆଜି ସେଇ ତାଙ୍କରି ବାନା ଉଡ଼ିଲା। ତ କଥା ଯାହା ବି ହେଉ ପଛେ, କିନ୍ତୁ ଆଜି ଯାହା ଜ୍ୟୋତିଷମାନଙ୍କର ଆକଳନ ଥିଲା ତାହା ହିଁ ସତ ହେଲା। ସମସ୍ତଙ୍କ ହୃଦୟ ଜିତିବ ବିଜେପି ସରକାର। ଦେଖ ଆଗକୁ କ'ଣ ହେଉଛି, କାହିଁକିନା ଲୋକମାନେ ଯେଉଁଠି ଶାନ୍ତିରେ ରହିବେ, ବିଶ୍ୱ ସେଠି ଶାନ୍ତି ରହିବ। ରାଜା ସେତେବେଳେ ଶାନ୍ତି ରହେ ଯେତେବେଳେ ପ୍ରଜାମାନେ ଶାନ୍ତି ରହନ୍ତି। ଯେତେବେଳେ ପ୍ରଜାମାନେ ଅତିଷ୍ଠ ହୋଇପଡ଼ନ୍ତି, ପରିବର୍ତ୍ତନ ତ ନିହାତି ଭାବରେ ହେବ। ଯାହାକୁ ହଉ, ଜ୍ୟୋତିଷମାନଙ୍କର ଆକଳନ ସଠିକ୍ ହେଲା, ବିଜେପି ସରକାର ଗଢ଼ିଲା, ଆଉ ଆଗକୁ ମଧ୍ୟ ଆଗୁଆ ରହିଲା, ଏ ମଧ୍ୟ କଥା ସତ୍ୟ ହେଲା। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ପ୍ରତିବର୍ଷ ପରି ଏ ବର୍ଷ ଆସନ୍ତା ଚନ୍ଦନ ପୂର୍ଣ୍ଣମୀ, ଯାହାକି ମେ 1ରେ ପଡ଼ୁଛି, ଏହି ଚନ୍ଦନ ପୂର୍ଣ୍ଣମୀ ଠାରୁ 9 ଦିନ ଧରି ଶ୍ରୀରାମ କଥା ସାଧୁସଙ୍ଗ ରାମରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଛି, ଯାହାକି ଏ ବର୍ଷ 15 ବର୍ଷ ହୋଇଗଲା। ଆଉ ପଞ୍ଚଦଶତମ ଏହି ସାଧୁସଙ୍ଗ ରାମରଙ୍ଗ କାର୍ଯ୍ୟକ୍ରମରେ ଆପଣମାନେ ନିଶ୍ଚିନ୍ତ ଭାବରେ ଯୋଗ ଦେବେ, ଯାହାକି ପୂର୍ଣ୍ଣାହୁତି ଆସନ୍ତା 9 ତାରିଖ ଦିନ ପଡ଼ୁଛି। ଓଡ଼ିଶାର ବରେଣ୍ୟ ସାଧୁସନ୍ଥ ପ୍ରବଚକମାନଙ୍କ ଦ୍ୱାରା ରାମ କଥା ଅନୁଷ୍ଠିତ ହେବାକୁ ଯାଉଛି। ତ ଏହି ରାମକଥା ସାଧୁସଙ୍ଗ ଅନ୍ନଦାନରେ ଆପଣ ଯେଉଁମାନେ ସହଯୋଗ କରିବାକୁ ଚାହାନ୍ତି, ଯଜ୍ଞ କାର୍ଯ୍ୟରେ ଯେଉଁମାନେ ସହଯୋଗ କରିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଚାଲିଥିବା ନମ୍ବରରେ ଆପଣଙ୍କ ଦାନ ରାଶି ପଠାଇ ପାରିବେ, ଯାହାକି ଉକ୍ତ କାର୍ଯ୍ୟରେ ଲାଗିବ।
ଯାହାକି ଜଗତସିଂହପୁର ଜିଲ୍ଲା ବିରିଡ଼ି ବାଲିଆ ଗୋପୀନାଥପୁରରେ ମା ଦୁର୍ଗା ଦେବୀଙ୍କ ପ୍ରାଙ୍ଗଣରେ ଅନୁଷ୍ଠିତ ହେବାକୁ ଯାଉଛି। ଆସନ୍ତା ମେ 1ରୁ 9 ତାରିଖ ପର୍ଯ୍ୟନ୍ତ ଏହି ଭବ୍ୟ କାର୍ଯ୍ୟକ୍ରମରେ ଆପଣଙ୍କ ଦାନ ନିହାତି ଭାବେ ଦରକାର। ଶ୍ରଦ୍ଧାଯୁକ୍ତ ହୋଇ ଯେଉଁ ଦାନ ଆପଣ ଦିଅନ୍ତି, ତାହା ନିଶ୍ଚିନ୍ତ ଆପଣଙ୍କର ମଙ୍ଗଳ ହେବା ସହିତ ଆପଣଙ୍କ ପରିବାରର ମଙ୍ଗଳ ହୁଏ। ତେଣୁ ଆପଣଙ୍କ ପରିବାର ମଙ୍ଗଳ ପାଇଁ ରାମ କାର୍ଯ୍ୟକୁ ବା ଯଜ୍ଞ କାର୍ଯ୍ୟକୁ, ଅନ୍ନ ଦାନକୁ ଆପଣ ଯାହା ଆପଣଙ୍କ ଶ୍ରଦ୍ଧା ଗୁଣ୍ଡୁଚି ମୂଷା ଭଳି ଦାନ ଆପଣ ପ୍ରଦାନ କରିପାରିବେ। ସ୍କ୍ରିନ୍ରେ ଚାଲିଥିବା ନମ୍ବରରେ ଫୋନ୍ପେ ନମ୍ବର ରହିଛି, ଆପଣ ସେଇ ଫୋନ୍ପେ ନମ୍ବରରେ ଆପଣ ଦାନ ରାଶି ପଠାଇ ପାରିବେ। ଆଉ ନିଶ୍ଚିନ୍ତ ଆପଣଙ୍କୁ ମଧ୍ୟ ନିମନ୍ତ୍ରଣ ରହିଲା। କିଭଳି ଭାବରେ ସୁନ୍ଦର କାର୍ଯ୍ୟକ୍ରମ ଚାଲିଛି, ଆପଣମାନେ ନିଶ୍ଚିନ୍ତ 9 ତାରିଖ ଦିନ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଆପଣ ଆସି ପହଞ୍ଚିବେ। ତ ଆପଣଙ୍କୁ ନିବେଦନ ରହିଲା, 9 ଦିନ ଭିତରେ ମଧ୍ୟ ଯେଉଁଦିନ ଆପଣ ଆସି ପହଞ୍ଚିପାରିବେ, କିନ୍ତୁ ସନ୍ଧ୍ୟା ସମୟରେ ରାମ କଥା ଚାଲୁଛନ୍ତି। ସମସ୍ତଙ୍କୁ ପ୍ରଣାମ କରୁଛି। ଜୟ ଶ୍ରୀରାମ।